ଓଡ଼ିଶାରେ ଭୂକମ୍ପ। ସକାଳୁ ସକାଳୁ ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ବ୍ରହ୍ମପୁରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1। କେନ୍ଦ୍ରସ୍ଥଳ ବଙ୍ଗୋପସାଗର। ଓଡ଼ିଶାଠାରୁ 175 କିଲୋମିଟର ଦୂରରେ କମ୍ପନ। ସବୁ ସାରିଦେଲା କୁଆପଥର ବର୍ଷା। ମୟୂରଭଞ୍ଜରେ ଶହ ଶହ ଏକର ଜମିରେ ପନିପରିବା ଫସଲ ନଷ୍ଟ। କୁଆପଥର ମାଡ଼ରେ ଭାଙ୍ଗିଲା ଚାଷୀର ମେରୁଦଣ୍ଡ। ଚାଷରୁ ଆୟ ଆଶା ଧୂଳିସାତ। କ୍ଷୟକ୍ଷତି ଆକଳନ ସହ ସହାୟତା ପ୍ରଦାନ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଫ୍ୟାନ୍ ରାଉରକେଲାର ମନୋଜ ତେବେଡ଼ିଆ। ମୋଦି ପାଇଥିବା ସାମଗ୍ରୀକୁ ଅକ୍ସନରେ କିଣୁଛନ୍ତି। ଆଣିଲେଣି 11ରୁ ଅଧିକ ଜିନିଷ। ମୋଦିଙ୍କ ଚିତ୍ର ଥିବା ଏକ ସ୍ୱତନ୍ତ୍ର ଡ୍ରେସ୍ ବି କରିଛନ୍ତି ତିଆରି। ଛୁଟୁନି ସେବାୟତ ବିବାଦ। ଠିକ୍ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ଆଶଙ୍କା। ପୂଜାପଣ୍ଡା ନିଯୋଗ କହିଲା, ଆମ ଦାୟିତ୍ୱ ଆମେ କରିବୁ, ବାକି କଥା ପ୍ରଶାସନ ବୁଝୁ। ନିର୍ବାଚନକୁ ନେଇ ବ୍ରାହ୍ମଣ ନିଯୋଗରେ ଫାଟ। ସବୁ ସେବାୟତଙ୍କ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ। 8 ମାସ ପରେ ବି ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଲା ଚର୍ଚ୍ଚା। ଗଞ୍ଜାମରୁ ସାମିଲ ହୋଇପାରନ୍ତି ଆଉ ଜଣେ ବିଧାୟକ। କୋରାପୁଟରେ କଂଗ୍ରେସକୁ ଚେକ୍ ପାଇଁ ଯୋଜନା। ପଶ୍ଚିମ ଉପକୂଳରୁ ଜଣେ ଲେଖାଏଁ ବିଧାୟକଙ୍କୁ ମିଳିପାରେ ସୁଯୋଗ।